ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା।
ଆୟୁଷ, ଅଭି ଏବଂ ଆଶିଷ ଆଜି ୩ ଭାଇ ଏକାଠି। ଘରେ କେହି ସ୍ତ୍ରୀ ଲୋକ ନଥିଲେ କ'ଣ ହେବ କହିଲେ? ଘରର ନୀତି ନିୟମ କିଛି ବି ଜାଣିପାରନ୍ତି ନାହିଁ ପୁଅମାନେ। ୩ ଭାଇ ନିଜ ବଡ଼ ଭାଇ ଆଉ ଭାଉଜଙ୍କ ସ୍ୱାଗତ ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ କେମିତି ହେବ ସ୍ୱାଗତ, ବନ୍ଦାପନା କେମିତି କରିବେ କିଛି ବି ମାଲୁମ ନାହିଁ। କାରଣ ମାଙ୍କ ଅସୁସ୍ଥତା ପାଇଁ ସବୁ କାମ ଏମାନଙ୍କୁ ହିଁ କରିବାକୁ ପଡୁଛି। ଦେଖନ୍ତୁ ଏ ସମୟରେ କେମିତି କରୁଛନ୍ତି ନିଜର ହାଲ।
ମୁଁ କହିବି, ତୁ କହୁନୁ, ତୁ କହିବି।
ଚୁପ୍, ତୋତେ ମନା କରିଥିଲି କେହି କିଛି କହିବନି।
ଆମେ ଦି ଜଣ ମିଶିକି କହିବୁ, ତୁ ଶୁଣିବା ବାଧ୍ୟ।
ମୁଁ ବି କହିବି।
କେହି କାହା କଥା ଶୁଣିବାକୁ ନାରାଜ। ବନ୍ଦାପନା ପାଇଁ ରଖାଯାଇଥିବା ଚାଉଳକୁ ଧରି ଫୋପଡ଼ା ଫୋପଡ଼ି କଲେଣି। ଏଇ ଭିତରେ ବଡ଼ ବୋହୂ ଆସିବାର ସମୟ ବି ହୋଇଗଲାଣି। ଦର୍ଶକ ବନ୍ଧୁ, ଏ ସିନ୍ ହେଉଛି ତରଙ୍ଗର ବଡ଼ ବୋହୂ ସିରିଏଲର ସୁଟିଂ ସେଟ୍। ବଡ଼ ଭାଇ ଆକାଶ ଆଉ ବଡ଼ ଭାଉଜ ଭୂମିଙ୍କ ସ୍ୱାଗତ ପାଇଁ ୩ ଭାଇଙ୍କ ପ୍ରୟାସ। ଇଏ ତ ଥିଲା ସିରିଏଲର ସିନ୍। ଏବେ ଦେଖନ୍ତୁ ୩ ଭାଇଙ୍କ ଅସଲ ମସ୍ତି। ସିନ୍ ସରିବା ପରେ ମେକଅପ୍ ରୁମ୍ରେ ଆୟୁଷ, ଆଶିଷ ଏବଂ ଅଭି। ଆଜି ଯେହେତୁ ଖୁବ୍ କଲରଫୁଲ୍ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ସେଥିପାଇଁ ଅଧିକ ଖୁସି।
ହେ ମୋର ପିଛା ଛାଡ଼ି ଦେ, no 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 no, ଏଠୁ ସାଇଡ୍ ମାରି ଦେ, no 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 no, ହେ ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ୍ ମାରି ଦେ, ତୋର ଗୋଡ଼ ଧରୁଛି ତୁ ଯାରେ ଧନ, ରହ ରହ ରେ ପୁଅ ହବୁ ଟିଉସନ।
ଅଭିଙ୍କ ହାତରେ ଅଛି ବ୍ଲୁ ଶାଢ଼ୀ ଆଉ ସାନ ଭାଇ ଆଶିଷ ଆଜି ପିନ୍ଧିବେ। ଆଉ ଜାଣିଛନ୍ତି ତାଙ୍କୁ କିଏ ପିନ୍ଧେଇବ? ନିଜେ ହିଁ ଦେଖନ୍ତୁ।
ମୋ ହାତରେ ଅଛି ବ୍ଲୁ ଶାଢ଼ୀ। ମୁଁ ନେଇ ଆସିଛି ବ୍ଲୁ ଶାଢ଼ୀକି ମୋ ସାନ ଭାଇକି ପିନ୍ଧିବା ପାଇଁ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ବ୍ଲୁ ଶାଢ଼ୀ ପିନ୍ଧିଲା ପରେ ଆମ ସାନ ଭାଇ କେମିତି ଦେଖାଯାଏ? ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା।
ଭୁଲି ଯାଅ, ଏବେ ତାକୁ ମେକଅପ୍।
ଏବେ ନା ନା ନା, ଶୁଣନ୍ତୁ, ଟିକେ ଟାଇମ୍ ଦିଅ, ଥୋଡ଼ା ଏଲିଭେସନ୍ ଦେବ, ଏବେ ଥୋଡ଼ା ବିଲ୍ଡଅପ୍ ଦो। ଆପଣମାନେ ଜାଣିଛନ୍ତି ଆମର ଏଇ ଯେଉଁ ଭାଇ ଅଛନ୍ତି ଆୟୁଷ ଭାଇ ଓରଫ ଅରିଜିନାଲ ନା ରିତିକ ବାବୁ, ଇଏ ହେଉଛନ୍ତି ମୁମ୍ବାଇରୁ କାମ କରିକି ଆସିଛନ୍ତି। ଆପଣମାନେ ତାଙ୍କ ପ୍ରୋଫାଇଲ୍ ଦେଖିପାରୁଥିବେ, ବହୁତ ଭଲ ଡିଜାଇନର। ମୁଁ ଚାହିଁବି ଏଇ ଯେଉଁ ଶାଢ଼ୀ ପିନ୍ଧା କାମଟି ଭାଇ ସୁଚାରୁ ରୂପେ ତୁଲାନ୍ତୁ, ଆଉ ଲିପଷ୍ଟିକ୍ ଲଗେଇବା କାମଟି ମୁଁ କରିବି। କିଛି ତ ମୋତେ କିଛି ଗୋଟେ ଦେଇଦେବେ।
ବାଜିଗଲା ଆଜି ଶ୍ରୀମାନ ଦାସର, ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ଦାସର।
ଏବେ ହେବ ଶାଢ଼ୀ ପିନ୍ଧା। ୩ ଭାଇ ଏକାଠି ହେଲେ କେତେ ମଜାମସ୍ତି ହୁଏ ଆପଣମାନେ ଜାଣିପାରୁଥିବେ।
ଭଲ ନା, ଆମେ ତାରି ଉପରେ ପିନ୍ଧା।
ପାରିବାରିକ ଶୋ ପରା।
ଅସାମାଜିକ ବ୍ୟକ୍ତିତ୍ୱ।
ଆଲୋ ମୋର ଲେହେଙ୍ଗା ବାଲି କେଡ଼େ ନାଲି ତୁ ରସର କେଲି।
ମାନେ ବିଶ୍ୱାସ କରନ୍ତୁ, ସେ ପୁରା ଏମିତି ଦେଖେଇ ଦଉଛି।
ନା ନା, ବହୁତ ହି ଏକ୍ସାଇଟେଡ୍। ବାବୁ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଆଉ ସିଷ୍ଟର ସିଦ୍ଧି ବି ହବା ପାଇଁ ଯଦି ମିଳିଛି ଚାନ୍ସ ତ ଛାଡ଼ିବେନି। ଇଏ କି ପିନ୍ଧା?
ମତେ ଲକ୍ଷ ଟଙ୍କିଆ ତ ଠୁମକା ଚାଲି, ଆଲୋ ମନ କହେ ଟିକେ ଫେମସ ହବାକୁ ଅଲ୍ ଓଡ଼ିଶା।
ଇଏ ଗାମୁଛା ଗୋଡ଼େଇ ଦେଲେଣି, ମତେ କାହିଁ ଲାଗୁନି ମୁଁ ଶାଢ଼ୀ ପିନ୍ଧିବି।
ଭଲ ବି ଲାଗୁନି ଦେଖେ।
ଆରେ ମୋର ପ୍ରେମ ପାଗଳ ଆଖିରେ ଆଉ କରନା ଖେଳ, ତୋ ପାଇଁକି ଛାତି ଭିତରେ ଛକ ଛକ ହେ ଚାଲୁଛି ରେଳ, ସତେ ତୋ ସାଥେ ମୋର ଲଭ୍ ଚକର ଲାଗୁଛି।
ମତେ କାହିଁ ଲାଗୁନି ରିତିକ ଭାଇ ଭଲ ଡିଜାଇନର,
ଚାଲ ଭାଇରାଲ ୟୁଟ୍ୟୁବ ଚ୍ୟାନେଲ ରେ।
ଆଜି ଜଣା ପଡ଼ିବ। ଭାଇ, ବଡ଼ ଭାଇ ଭାରି ଦୁଷ୍ଟ ହଉଛି, ତାକୁ ଟିକେ ସମ୍ଭାଳ।
ନା ନା, ସେତି ପିନ୍ଧା ଖୋଲିଲେ, ସାର୍ଟଟା ଖୋଲିଲେ କଷ୍ଟ ପୁରା ପୁରେଇ ଦେବେନି ମତେ, ମୁଁ କଷ୍ଟରେ ନେଇକି।
ଅପୂର୍ବ ଚାଲି ଦେଖିବା ପାଇଁ କଥା ହେଇଥିଲା, ଶାଢ଼ୀ ପିନ୍ଧିବା ପାଇଁ, ଚାଲିବା ପାଇଁ ତ କିଛି ନଥିଲା। କ'ଣ ଆକୁ ପିନ୍ଧିକି ଚାଲିଲେ?
ଚେହେରା।
ଖଣ୍ଡେ ପାଇଛୁ ଲୋ ରାମ ତିଆରି, କହ କୋଉ କମ୍ପାନୀରେ ହେଲୁ ତିଆରି?
ଜାଣିଛନ୍ତି, ଆଶିଷ ହେଉଛନ୍ତି ବାବୁସାନଙ୍କ ସୁପର ଫ୍ୟାନ୍, ତେଣୁ ଆଜି ସେ ବନିଛନ୍ତି ସିଷ୍ଟର ଶ୍ରୀଦେବୀ।
ରାମ ତିଆରି, କହ କୋଉ କମ୍ପାନୀରେ ହେଲୁ ତିଆରି?
ବଡ଼ ଲୋକର
ସିଷ୍ଟର ଶ୍ରୀଦେବୀ କହିବା ପାଇଁ କହିଥିଲି, ବଡ଼ ବୋଉ କରିବା ପାଇଁ କହିନଥିଲି ମୁଁ।
ଦେଖ ଦେଖ, ପାଟି ବନ୍ଦ କର, ପାଟି ବନ୍ଦ କର।
ଏଇ ଲିପ୍ ଖୋଲ, ଓଠ ଖୋଲ, ଓଠ ଖୋଲ।
ଆ ଆ ଆ ଆ ଆ ଆ କରୁନା।
ସିଷ୍ଟର
ଆମେ ୟୁଟ୍ୟୁବ ଚ୍ୟାନେଲରେ।
ହଁ, ତାର ଗୋଟେ ସିନ୍ ନେବା, ଏମିତି ବୁଲିବ, ଚାଲିବ, ୱାକ୍ କରିବ।
ହବା ଆମେ ୟୁଟ୍ୟୁବ ଚ୍ୟାନେଲରେ।
ଚାଲ ଭାଇରାଲ ହବା ଆମେ ୟୁଟ୍ୟୁବ ଚ୍ୟାନେଲରେ।
ରୁ ରୁ ରୁ, ଆଉ ଟିକେ ଟିକେ ଜିନିଷ ଅଛି।
ବିବାହିତ ମହିଳା।
ରୁ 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 ରୁ, ଆଉ ଗୋଟେ ଜିନିଷ ଅଛି, ଆଉ ଗୋଟେ ଜିନିଷ ଅଛି। ଗଲା କୁଆଡ଼େ?
ଥାଉ, ନାଇଁ କିଛି ନାହିଁ।
ନା ନା, ସେ ଭଲ
ଭାଇରାଲ ଥରେ ହେଲେ ଆମେ ବହି ଚଳିବ ଆଲବମ୍।
ଟିକେ ତାଳି ମାର, ତାଳି ମାର, ତାଳି ଟିକେ, ତାଳି ଟିକେ। ଟିକେ।
ନିଜ କଥା ବୁଝ। ଏଇଠୁ ଜଣା ପଡ଼ିଲା ରିତିକ ଭାଇ କେତେ ବଡ଼ ଡିଜାଇନର।
ପୋଜିସନ ଶାଢ଼ୀରେ ପିନ୍ ସବୁ ମରା ହେଇଛି, ଆମେ କଷ୍ଟ୍ୟୁମ ଏଇ ମୋ କ୍ୟାରିୟର ବର୍ବାଦ କରିବ।
ନା, ଏଇଠୁ ଜଣା ପଡ଼ିଲା ରିତିକ ଭାଇ କେତେ ବଡ଼ ଡିଜାଇନର। ଲୋକ ଦେଖୁଛନ୍ତି।
ରୁ ରୁ ରୁ, ଆପଣମାନେ କିଛି କୁହନ୍ତୁନି। ମୋ ଭାଇର ଇଜ୍ଜତ ମୋ ହାତରେ, ମୋ ଭାଇର ଇଜ୍ଜତ ମୋ
ହାତରେ ରଖିଛି।
ପ୍ଲିଜ ପ୍ଲିଜ ଭାଇ, ପ୍ଲିଜ ରହିଯାଅ।
ହାତରେ। ମୁଁ ଧରିଛି, ମୁଁ ତ ଇଜ୍ଜତ ଜଗିଛି, ହାତରେ ଧରିଛି, ହାତରେ।
ଏ ହିଁ ମୋ ପ୍ରକୃତ ଭାଇ।
ମୋ ଭାଇର ଇଜ୍ଜତ ମୋ ହାତରେ।